ଏ ସରକାର ହାତ ବାରିସି ସାଜିଛି ଅଚ୍ୟୁତ ସାମନ୍ତଙ୍କର। ଆପଣ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ? 3 ଦିନ ତଳେ ଆମେ ପ୍ରେସ୍ କରିଥିଲୁ ଏବଂ ଡିସିପିକି ଯାଇକି ଭେଟିଥିଲୁ। ଆମେ ଦାବି କରିଥିଲୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। କ'ଣ ପାଇଁ ଗିରଫ କରାଯାଇ ନାହିଁ? ପରଦିନ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଦେଇଥିଲୁ। ଆମେ ଦାବି କରୁଛୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏବେ ଆମେ ଦେଖୁଛୁ ସରକାର ନୀରବ ସାଜିଛି। ଏ ସରକାର ହାତ ବାରିସି ସାଜିଛି ଅଚ୍ୟୁତ ସାମନ୍ତଙ୍କର। ଆପଣ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଏବଂ ଓଡ଼ିଶାର ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେ ଏବେ ଚୁପ୍ କ'ଣ ପାଇଁ? କ'ଣ ପାଇଁ ଚୁପ୍ ଅଛନ୍ତି? କେତେ ଟଙ୍କା ତାଙ୍କଠୁ ନେଇଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ? ଆଜି ଓଡ଼ିଶା ଗୋଟେ ବିଶ୍ୱରେ ନିନ୍ଦିତ ହେଇଛି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ 900 ଛାତ୍ରଛାତ୍ରୀ ସାଇନ୍ ଡାଇ ହୋଇ ଏବେ ବାହାରେ ଅଛନ୍ତି। ସେ ଏବେ ଡରୁଛନ୍ତି ଆସିବାକୁ ମଧ୍ୟ, ଆସିବେ କି ନାହିଁ ତାର ସନ୍ଦେହ। କ'ଣ ପାଇଁ ତୁମେ ତାଙ୍କର ସେଠି ଆଡ଼ମିସନ୍ କରି ତାଙ୍କୁ ଗୋଟେ ପିଲାମାନଙ୍କର ସାଙ୍ଗେ ଖେଳିଲ ତମେ? ଯୁବ କଂଗ୍ରେସ ଦାବି କରୁଛି ତୁରନ୍ତ ତାଙ୍କୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ବ୍ୟାପୀ ବିରୋଧ କରିବ ଏବଂ ତାଙ୍କୁ ତାଙ୍କର ଶିକ୍ଷାନୁଷ୍ଠାନ ଆଗରେ ଧାରଣାରେ ବସିବ ଏବଂ ଆଗାମୀ ଦିନରେ ଯଦି ନ ହୁଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।
କ'ଣ ପଚାରିବାର ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।